କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ ଆଇନି ଗ୍ରାମସ୍ଥିତ ବାହୁଡ଼ା ଦାସଙ୍କ ପୀଠରେ ବିଶ୍ୱଶାନ୍ତି ଯଜ୍ଞ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଉକ୍ତ ଯଜ୍ଞ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ କହିବା ମୁତାବକ, ଏହି ଯଜ୍ଞ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇଆସୁଅଛି। ପ୍ରତିଦିନ 3-4 ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅନ୍ତିମ ଦିବସରେ ପୂର୍ଣ୍ଣାହୁତି ସମୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ପାଖ ଆଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଅବସରରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ଯଜ୍ଞସ୍ଥଳରେ ପହଞ୍ଚି ବାହୁଡ଼ା ଦାସଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ବିଜୟ କୁମାର ନାୟକ, ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁ, ଉଦୟ ସାସମଲ, ଅଭୟ ମହାପାତ୍ର, ଆନନ୍ଦ ବେହେରା, ପ୍ରସନ୍ନ ବେହେରା, ପ୍ରକାଶ ମାଝୀ ପ୍ରମୁଖଙ୍କ ସମେତ ସଂଗଠନ ଆଗଧାଡ଼ିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବିଶ୍ୱଶାନ୍ତି ମହାଯଜ୍ଞ ଏ 42 ମୌଜାର ଐନି ଗ୍ରାମ। ଏ 42 ମୌଜାର ଐନି ଗ୍ରାମରେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଆମର ବାହୁଡ଼ା ଦାସ ପୀଠ। ଏ ପୀଠର ମାହାତ୍ମ୍ୟ ବହୁତ ନିଆରା। ଇଏ ଆବାହନ କାଳରୁ ଏ ଯଜ୍ଞ କରି ଆସୁଛନ୍ତି, ଆମର ଜେଜେବାପାଙ୍କର ଜେଜେବାପାମାନେ କରି ଆସୁଥିଲେ। କାଳକ୍ରମେ କିଛି ଦିନ ହେବ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଭୁଙ୍କର ଇଚ୍ଛାରେ ଟିକେ ବନ୍ଦ ଥିଲା। ପୁଣି ଏବେ ଏଇ ଯେଉଁ ତାଙ୍କର ସବୁ ଯୁବପିଢ଼ି ପୁଣି ସେଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞରେ ପୁଣି ପୁନରୁଦ୍ଧାର କରିକି ଏଇ ଆମର 4-5 ବର୍ଷ ହେଇଯିବ ପୁଣି ଏ ଯଜ୍ଞ ହେଉଛି। ଇଏ ପୁଣି ଆଡ଼ମ୍ବରେ 3 ବର୍ଷ ହେଇଗଲା ଏ ଯଜ୍ଞ ପୁଣି ହେଉଛି। ଏ ଆଗକୁ ବହୁତ ଭଲରେ ହେବ, କାରଣ ଆମର ଇଏ କଟକ ସହରର ଅତି ନିକଟରେ 42 ମୌଜା। କଟକ ସହରକୁ 42 ସଂଯୋଗ କରିବା ପାଇଁ ଏଠି ଗୋଟେ ସେତୁ ତିଆରି ହେଇଗଲାଣି। ଯେତେବେଳେ ସେ ସେତୁଟି ଆର ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ, ବୋଧେ ଏ ଯଜ୍ଞରେ ଆମେ ଯାହା ଆଶା କରୁଛୁ କଟକ ସହରରୁ ଅନୁନ୍ୟ 10-30 ହଜାର ଲୋକ ଆସିବେ, କାହିଁକିନା 42 ମୌଜାରେ ଇଏ ହେଉଛି ପୁରୁଣା ଯଜ୍ଞ। ଆଉ ଯାହା ହଉ ଆଜି ଏ ଯଜ୍ଞକୁ କଟକ ସଦର, କଟକ ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ବି ଆସିଥିଲେ, ବାହୁଡ଼ା ଦାସଙ୍କର ଆଶୀର୍ବାଦ ନେଇକି ଯାଇଛନ୍ତି। ଆଉ ଆମେ ବି ଆସି ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛୁ, ବହୁତ ଆନନ୍ଦ ଲାଗୁଛି। ଆସିଥିଲେ, ସିଏ ଆସିକି ବାବାଙ୍କର ଆଶୀର୍ବାଦ ନେଇକି ଯାଇଛନ୍ତି। ଏ ଯଜ୍ଞ ଆଜି ହେଉଛି ତାର ଆମର ପୂର୍ଣ୍ଣାହୁତି ସରିଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା 4-5 ଦିନ ହେବ। ମକର ସଂକ୍ରାନ୍ତି ଠାରୁ ଏଇ ଯଜ୍ଞର ଅଧିବାସ ଆରମ୍ଭ ହେଇଥିଲା।
ଶିଶିର କୁମାର ରାଉତ। ଆଜି ଏଇ ବାହୁଡ଼ା ଦାସଙ୍କର ଯେଉଁ ଯଜ୍ଞ, ମହାବିଶ୍ୱଶାନ୍ତି ଯଜ୍ଞ ହେଉଛି, ଏହା ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ପୂର୍ଣ୍ଣାହୁତି ବହୁତ ସୁରୁଖୁରୁରେ ହେଇଛି। ତେଣୁକରି ସମସ୍ତ ଗ୍ରାମବାସୀମାନଙ୍କୁ ବାହୁଡ଼ା ଦାସଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ 42 ମୌଜାବାସୀଙ୍କର ଜୀବନଯାପନ କରନ୍ତୁ, ଏହା ହିଁ ବାହୁଡ଼ା ଦାସଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର, ବେଣ୍ଟଖାଲର। ଯାହା ହଉ, ଯେଉଁ ଆମର ଯେଉଁ ଅଇନି ଗ୍ରାମର ଯେଉଁ ବାହୁଡ଼ା ଦାସଙ୍କର ଯଜ୍ଞ ଏ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିଲା, 5 ଦିନ ଧରି ଚାଲିଲା। ଆଜି ହେଉଛି ତାର ପୂର୍ଣ୍ଣାହୁତି ଏବଂ ଏ ପୂର୍ଣ୍ଣାହୁତିରେ ଅନ୍ୟାନ୍ୟ ଏ ପାଖର 5-7 ଗାଁର ମଣିବାଡ଼, ଝାରକଟା, ଅଇନି, ନହରପଦା ଏବଂ ଗୋବିନ୍ଦପୁର ହେଲା ଏବଂ ବେଣ୍ଟକାରରୁ ମଧ୍ୟ ପଟଣା ଲୋକ ସବୁଆଡ଼େ ଆସନ୍ତି। ଏପଟୁ ମଧ୍ୟ ବ୍ରିଜଟା ସଂଯୋଗ ହେଉଛି। ତିନିଘରିଆ ଲୋକ ମଧ୍ୟ ଯୋଗା ଦେଉଛନ୍ତି, ପିମ୍ପଡ଼ାର ଲୋକ ମଧ୍ୟ ଟିକେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଅନ୍ୟୁନ ଏଠି 3-4 ହଜାର ଲୋକର ମାନେ ସମାଗମ ହେଉଛି ଏବଂ ପ୍ରତ୍ୟେକ ଦିନ ଧରି ଏଠି ପ୍ରବଚନ ଚାଲୁଥିଲା। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସୁନ୍ଦର ଭାବରେ ହେଇଛି। ତେଣୁ ବାସ୍ତବରେ ଏ ଯଜ୍ଞ ବହୁତ ଏ ଅଞ୍ଚଳର ବହୁତ ନାଁ କରା ଯଜ୍ଞ। ମୁଁ କେଉଁ ଯାହା କହିଲେ ପ୍ରସନ୍ନ ଆମ ସରପଞ୍ଚ ବି କହୁଥିଲେ, ମିନିମମ୍ 50-100 ବର୍ଷ ତଳୁ ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଏ ଧୀରେ ଧୀରେ ବର୍ତ୍ତମାନ ଯୁବପିଢ଼ିମାନଙ୍କର ଯେଉଁ ଉତ୍ସାହ ବଳରେ ଏ ଯଜ୍ଞ ବହୁତ ଆନନ୍ଦ ଉଦ୍ଦୀପନାର ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ହେଉଥିଲା। ଅନ୍ୟ 5-7 ହଜାର ଲୋକ ଏଠି ସମାଗମ ହେଉଛନ୍ତି। ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହୁଛି। ତେଣୁ ଏଠି ରହିବ, ଯେହେତୁ ବର୍ତ୍ତମାନ ଯଜ୍ଞଟା ବହୁତ ପାଖରେ ବ୍ରିଜଟା ହେଉଛି ଏବେ, ଯାହା ବ୍ରିଜଟା ମଧ୍ୟ ଖୁବ୍ କମ୍ ଦିନ ଭିତରେ ହେଇଯିବ। କିନ୍ତୁ ବ୍ରିଜଟା ହେଇଗଲା ପରେ ଅନ୍ତତଃ ପକ୍ଷେ ମଧ୍ୟ ମନ୍ଦିରଟା ରାସ୍ତା କଡ଼ରେ ଯଦି ସରକାର ଦୃଷ୍ଟି ଦେବେ, ମନ୍ଦିରଟା ପର୍ଯ୍ୟାପ୍ତ ପରିମାଣର ଜାଗା ଅଛି ଏଠି, ମନ୍ଦିରଟା ଯଦି କରାଯିବ ଏବଂ ରାସ୍ତା ନିଶ୍ଚିତ ଭାବରେ ଯଜ୍ଞ ଘରଟା ମଧ୍ୟ ହେଇପାରିବ। ତେଣୁ ଆସ୍ତେ ଯେହେତୁ ଟାଉନକୁ ସଂଲଗ୍ନ ହେଇଗଲାଣି, ସରକାରଙ୍କ ଦୃଷ୍ଟି ରହିବ, ନିଶ୍ଚିତ ଭାବରେ ପୀଠ ବହୁତ ଆଗକୁ ଯିବ। ଯେ ମାଳିକା ବର୍ଣ୍ଣିତ ପୀଠ ନିଶ୍ଚିତ ଭାବରେ ଆଗକୁ ଯିବ।